ଆଚ୍ଛା, ଆମେ ପ୍ରଥମେ ଜାଣିବା ଶିଶୁ କାହାକୁ କହିବା। ତେଣୁ ଏଇଟା ତ ଆମର ଶିଶୁମାନଙ୍କ ଉପରେ, ଶିଶୁଙ୍କର ହଉଛି ସୁରକ୍ଷା, ଶିଶୁଙ୍କର ଯତ୍ନ। ତେଣୁ ଶିଶୁ ଆମେ ପ୍ରଥମେ କାହାକୁ କହିବା? କିଏ କହିପାରିବ? ଗୋଟେ ବଡ ପିଲା କିଏ କୁହ, ଶିଶୁ ଆମେ କାହାକୁ କହିବା? ଏଠି ତମମାନଙ୍କ ଭିତରେ କିଏ ଶିଶୁ ଅଛି ଆଉ କିଏ ଶିଶୁ? ଝିଅର ବିବାହ କରାହଉଛି, ପୁଅର 21 ବର୍ଷ ରଖାହେଇଛି। ତେଣୁ ସାଧାରଣତଃ ଆମେ 18 ବର୍ଷ ପାର ହେଇଗଲା ପରେ ଆମେ ଇଣ୍ଡିପେଣ୍ଡେଣ୍ଟ। ତେଣୁ ଆମେ ସେଇଟାକୁ ଧରିବା ଯେ ଗୋଟେ ଶିଶୁ ଯଦି ଜନ୍ମ ହଉଛି ଆଜି, ଆଜିଠୁ ତାକୁ 18 ବର୍ଷ ଭିତରେ ଆମେ ହଉଛି ଶିଶୁ ହେଲା ହଉଛି ଶିଶୁ ବୋଲି ଆମେ ପରିଗଣିତ କରିବା। ତେଣୁ ଜନ୍ମରୁ 18 ବର୍ଷ ଏବେ ମନେ ରହିଲା। ତେଣୁ ତମ ମାନଙ୍କ ଭିତରେ ଯିଏ ବି ଅଛ, ଜନ୍ମରୁ 18 ବର୍ଷ ଭିତରେ ତମ ମାନେ ହେଲେ ଶିଶୁ। ଆଉ 18ରୁ ଉପରକୁ ହେଇଗଲେ ତମେ ହେଇଗଲ କଣ? ନାଗରିକ ହେଇଗଲ, ଯୋଉଟା କି ତମର ସ୍ୱାଧୀନତା ତମ ହାତରେ ହେଲା। ତେଣୁ ଆମେ ଶିଶୁ ଜାଣିଲେ ପ୍ରଥମେ ଶିଶୁ କାହାକୁ କହିଲେ। ତେଣୁ ଶିଶୁ କେତେ ପ୍ରକାର ଅଛି? ଏଇ ଯୋଉ ଶିଶୁ ମାନଙ୍କ ବସିଥିବା ଶିଶୁଟି, ସିଏ ବି କି ପ୍ରକାର ଶିଶୁ? ତେଣୁ ଶିଶୁ ବି ଅଛି। ତେଣୁ ଶିଶୁ ହଉଛି ଦୁଇ ପ୍ରକାର। ଆମେ ଜାଣିବା ଶିଶୁ ହଉଛି ଦୁଇ ପ୍ରକାର। କଣ ନା, ତମେ ଯେମିତି ତମ ପରିବାର ପାଖରୁ ଗୋଟେ, ତେଣୁ ତମରି ଭଳିଆ ପିଲା 18 ବର୍ଷ ଭିତରେ ତମେ ସାଧାରଣତଃ ଦେଖିଥିବ ଟିଭି କି ହଉଛି ତମ ମୋବାଇଲ ଫୋବାଇଲରେ ଫିଲ୍ମ ହଉ କି ସିରିଏଲ ହଉ, ଗୋଟେ ଛୋଟ ଛୁଆଟେ ତମ ଗାଁରେ କାହାକୁ ଗୋଟେ ମାନେ କଣ ମର୍ଡର କରିଦଉଛି କିମ୍ବା କାହା ସହିତ ଗୋଟେ ଖରାପ ଚୋରି କରୁଛି ବା କାହା ସହିତ ଗୋଟେ ଖରାପ କରିଦଉଛି, ଯୋଉଟା କି ଆମେ ତାକୁ ଆଇନ ସହିତ, ଯୋଉଟା କି ପୋଲିସ ତାକୁ ବାନ୍ଧି ନଉଛି, ଯୋଉଟା କି ସେ ଆଇନ ସହିତ ଜଡିତ ହେଇକି ରହୁଛି, ତା ଉପରେ କେସ୍ ହଉଛି। ହଁ, ଦେଖିଥିବ ଟିଭି ଫିଲ୍ମରେ ସେ ଗୋଟେ ମାନେ କଣ ଦେଖୁଛନ୍ତି, କଣ ଜାଣୁଛନ୍ତି? ଆମେ କିଛି ଜାଣୁଛନ୍ତି ବାହାର ଦୁନିଆର କିଛି ଭିତରକୁ ଗଭୀରକୁ ପଳେଇ ଯାଉଛି, ଯାହା ଫଳରେ କଣ ହଉଛି ନା, ଏଇ ମୋବାଇଲ ହିଁ ତମକୁ କଣ ଖରାପ ବାଟକୁ ନେଇଯାଉଛି। ହୁଏତ ତମର ପ୍ରାପ୍ତ ବୟସ ହେଇନଥିବ, ତମେ ସେଇ କଥା ହେବା ଭିତରେ ସିଏ ତମକୁ ଡାକିଦେଲେ, ତମେ ପଳେଇ ଯାଉଛ। ଏମିତି ଘଟଣା ମୁଁ ଗୋଟେ କହିବି, ଆମର ରିସେଣ୍ଟ ଏବେ ଘଟିଛି। ଆମେ ବି ପ୍ରତ୍ୟେକ ମାସ ସେଭଳିଆ କେସ୍ ମାନେ।